କାଲି ଜାମ୍ମୁ କାଶ୍ମୀରର ପେହେଲଗାମରେ ଯୋଉ ପ୍ରକାର ହତ୍ୟାକାଣ୍ଡ ଘଟିଲା, ହିନ୍ଦୁମାନଙ୍କୁ ଖୋଜି ଖୋଜିକି ମରାଗଲା, ସେସବୁ ଏଇଥିପାଇଁ କାଲି ହେଲା, କାରଣ ଆମ ଦେଶରେ ମୁସଲମାନ ମାନଙ୍କୁ ପ୍ରତାଡ଼ିତ କରାଯାଉଛି, ମୁସଲମାନଙ୍କୁ ରାସ୍ତାଘାଟରେ ନମାଜ ପଢ଼ିବା ପାଇଁ ଦିଆଯାଉନି, କାଲି ମୁସଲମାନ ମାନଙ୍କୁ ଦବେଇ ଦିଆଯାଉଛି, ସେଥିପାଇଁ ସେ କ୍ରୋଧ ଦେଖେଇଲେ। ଏକଥା ମୁଁ ନୁହଁ, ଏକଥା କହିଲେ ରାହୁଲ ବାବୁଙ୍କର ବିଦେଶୀ ଜୋଇଁ ପୁତ୍ର ରୋବର୍ଟ ବାଡ୍ରା ବାବୁ।
This government will try and show that about talk about Hindutva and the minorities feel uncomfortable and they feel troubled when you have a survey on mosques or you tell people you cannot pray in this way or that way. These kind of things create instability, communal issues. And if you see the way this act, if you dissect this terrorist act that took place, if they're looking at people's identity,
କେତେ ବଡ଼ ବେହିଆ ଅଲଜ୍ୟା କେଜାଣି ଏ କଂଗ୍ରେସିଆ ବାଲା, ମୁଁ ବୁଝିପାରୁନି। ଏପଟେ ଦେଶର 27 ଜଣ ନାଗରିକ ଶହୀଦ ହେଇଗଲେ। ଟୁରିଷ୍ଟ ମାନେ ନିଜ ଜୀବନର କିଛି ମୁହୂର୍ତ୍ତ ଜାମ୍ମୁ କାଶ୍ମୀରକୁ ଯାଇଥିଲେ ଖୁସି ମନାଇବା ପାଇଁ, ଆଉ ଏପଟେ ଜିହାଦୀ ଆତଙ୍କବାଦୀ କଟ୍ଟରପନ୍ଥୀ ମାନେ ସେମାନଙ୍କୁ ହିନ୍ଦୁ ବୋଲି ପ୍ରମାଣ ମାଗିକି ସେମାନଙ୍କୁ ହତ୍ୟା କରିଦେଲେ। ଆଉ ଏପଟରେ କଂଗ୍ରେସିଆଙ୍କର ଜୋଇଁ ପୁଅ ରୋବର୍ଟ ବାଡ୍ରା, ସିଏ ଆସିକି ଜିହାଦୀ ମାନଙ୍କ ସପୋର୍ଟରେ ଭାଷଣ ଦଉଛି। ଆଉ ଦେବେନି କେମିତି? ଏଙ୍କ ପୁରା ଖାନଦାନ ପା ଏଇ ଆତଙ୍କବାଦୀ, ଏ ଜିହାଦୀ ମାନଙ୍କ ସମର୍ଥନରେ ବଞ୍ଚିଛି। ଏମାନଙ୍କର ଭୋଟ ବ୍ୟାଙ୍କ ସେଟା। ଏମାନେ ତ ଆଜି ଯାଇ ଆତଙ୍କବାଦୀ ମାନଙ୍କୁ ସମର୍ଥନ କରି ଆସିଛନ୍ତି। ଜାମ୍ମୁ କାଶ୍ମୀରରେ ଆଜି ପର୍ଯ୍ୟନ୍ତ 70 ବର୍ଷ ହେଲା କଂଗ୍ରେସ ସରକାର ସମୟରେ ଜାମ୍ମୁ କାଶ୍ମୀରରେ ପଥର ଫିଙ୍ଗା ଯାଉଥିଲା, ପାକିସ୍ତାନ ଜିନ୍ଦାବାଦର ନାରା ଲଗାଯାଉଥିଲା, ଭାରତୀୟ ସେନାଙ୍କ ଉପରେ ଗୁଳିମାଡ଼ କରାଯାଉଥିଲା। ଆଉ ଯୋଉ ଲାଲ କିଲାରେ ଆଜି ଝଣ୍ଡା ଉଡୁଛି ତ୍ରିରଙ୍ଗାର, ଆଜି ଝଣ୍ଡା ଉଡୁଛି ବଜରଙ୍ଗ ବାଲିଙ୍କର, ସେ ଲାଲ କିଲାରେ ଦିନେ ତ୍ରିରଙ୍ଗାର ଝଣ୍ଡା ଉଡୁନଥିଲା ଏଇ କଂଗ୍ରେସ ସରକାର ସମୟରେ। ଆଉ ଆଜି ଯେତେବେଳେ ଜାମ୍ମୁ କାଶ୍ମୀର 370 ଉଠିଛି, ଜାମ୍ମୁ କାଶ୍ମୀରର ଲୋକମାନେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ନିଜକୁ ପ୍ରମାଣ କରୁଛନ୍ତି। ଆଉ ଜାମ୍ମୁ କାଶ୍ମୀରବାସୀ ଆଜି ଭାରତ ପ୍ରତି ଭଲ ପାଇବା ଦେଖାଉଛନ୍ତି। ଆଉ ଭାରତର ଲକ୍ଷ ଲକ୍ଷ ଟୁରିଷ୍ଟ ଆଜି ଜାମ୍ମୁ କାଶ୍ମୀର ବୁଲିବା ପାଇଁ ଯାଉଛନ୍ତି। ସେହି ସମୟରେ ଏ କଂଗ୍ରେସ ବାଲାଙ୍କର କେମିତି ହଜମ ହବ? କାରଣ କଂଗ୍ରେସ ମାନଙ୍କର ତ ମାନସିକତା ହଉଛି ବିଚ୍ଛିନ୍ନବାଦ ଶାସନ କରିବା। ଭାରତକୁ ଯେତେ ଖଣ୍ଡ କରାଯାଇପାରିବ, କଂଗ୍ରେସ ସେମାନଙ୍କର ସେତେ ଭଲ। ସେଥିପାଇଁ ତ ଏ ରାହୁଲ ଗାନ୍ଧୀ ବୁଲି ବୁଲିକି ଇଲେକ୍ସନ ସମୟରେ କେବଳ ଜାତି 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 କହିକି ହିନ୍ଦୁମାନଙ୍କୁ ଡିଭାଇଡ କରିବାରେ ଲାଗିଛି। ଆଉ ଆଜି ଏ ଆତଙ୍କବାଦୀ ମାନେ ଜାତି ପଚାରିଲେନି, ଏମାନେ ଭାଷା ପଚାରିଲେନି, କେବଳ ପଚାରିଲେ ତମ ଧର୍ମ କଣ। ଆଉ ଧର୍ମ ଆଧାରରେ ସେମାନଙ୍କୁ ଗୁଳି ମାରିକି ମାରିଦେଲେ। ଆଉ ଏପଟରେ କଂଗ୍ରେସର ଜୋଇଁ ପୁଅ ଆସି ଭାଷଣ ଦଉଛି କି ସେମାନଙ୍କୁ ଦବେଇକି ରଖାଯାଇଥିଲା ବୋଲି ସେମାନେ ଏଇଭଳିଆ କାଣ୍ଡ କଲେ। ଆରେ, ଯୋଉଟାର ଜନ୍ମ ଏ ଭାରତ ବର୍ଷର ନୁହଁ, ଯୋଉ ଖାନଦାନ ଭାରତକୁ ନିଜ ବୋପାର ପୈତୃକ ସମ୍ପତ୍ତି ବୋଲି ଭାବିଛି, ସେଇ ଖାନଦାନର ସେ ଜୋଇଁ ପୁଅ ହେଇଛି, ସେ କେମିତି ଜାଣିବ ଏ ଭାରତର ଅଖଣ୍ଡତା ବିଷୟରେ? ତା ଭିତରେ ଭାରତ ପ୍ରେମ କୋଉଠୁ ବି ଆସିବ? ତା ମୁହଁରୁ ଏମିତିଆ ଷ୍ଟେଟମେଣ୍ଟ ଶୁଣିବାଟା କିଛି ବଡ଼ କଥା ନୁହଁ।